ସବୁବେଳେ ଆପଣ ସେମାନଙ୍କୁ ପରଦାରେ ଦେଖୁଥିବେ, କିନ୍ତୁ ପରଦା ପଛରେ ସେମାନେ କେତେ ମଜାଦାର, ଆଜି ଆମେ ସେମାନଙ୍କ ସହିତ କଥା ହେଇ ଜାଣିବା। ସେମାନେ ହେଉଛନ୍ତି ଅଲିଉଡର ଏବେର ସବୁଠୁ ଚର୍ଚ୍ଚିତ କପଲ। ଗେସ୍ କରିପାରୁଥିବେ କାହା ବିଷୟରେ ଆମେ କହୁଛୁ। ଆମେ କହୁଛୁ ଏବେ ଏବେ ନ୍ୟୁଲି ମ୍ୟାରେଜ୍ କରିଥିବା ବା ନ୍ୟୁଲି ୱେଡ୍ କପଲ ପ୍ରେରଣା ଆଉ ଅଶ୍ୱିନଙ୍କ ବିଷୟରେ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମର ଏଇ ସ୍ପେଶାଲ ପ୍ରୋଗ୍ରାମକୁ। ଫାର୍ଷ୍ଟ ଅଫ୍ ଅଲ୍, କେମିତି ଲାଗୁଛି ନୂଆ ଏକ୍ସପିରିଏନ୍ସ?
ଫାର୍ଷ୍ଟ ଅଫ୍ ଅଲ୍, ହାଏ ସମସ୍ତଙ୍କୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମୋର ପ୍ରତ୍ୟେକଟି ଗୁରୁଜନମାନଙ୍କୁ ମୋ ତରଫରୁ ବିନମ୍ର ନମସ୍କାର। ଆଉ ସ୍ୱସ୍ତିକା ତ ଏମିତି ଆଜ୍ ୟୁଜୁଆଲ୍ ମୋର ବହୁତ ପୁରୁଣା ବନ୍ଧୁଟିଏ ଆଣ୍ଡ କନକ ନ୍ୟୁଜ୍ ସହିତ ବି ବହୁତ ପୁରୁଣା ସମ୍ପର୍କ। ତେଣୁ ସମସ୍ତଙ୍କୁ ମୋ ତରଫରୁ, କନକ ନ୍ୟୁଜ୍ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରେରଣା?
ସମସ୍ତଙ୍କୁ ନମସ୍କାର। ନୂଆବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଓକେ ଅଶ୍ୱିନ, ବହୁତ ବର୍ଷ ହେଲାଣି ମୁଁ ତମକୁ ଜାଣିଛି ଆଉ ଦେଖୁଛି, କିନ୍ତୁ ବାହା ହେଲା ପରେ ଗୋଟେ ଏକ୍ସପିରିଏନ୍ସ ନୂଆ ବୋଲି କୁହନ୍ତି, ମାନେ ସେ ଗ୍ଲୋଟା ବି ମୁଁ ହୁଏତ ଆଜି ବାହାଘର ପରେ ଫର୍ଷ୍ଟ ଟାଇମ୍ ମିଟ୍ କଲି, ଜଣା ପଡୁଛି। ବ୍ଲଶିଂ?
ନାଇଁ, ସେମିତି କିଛି ନାହିଁ। ମୋତେ ସେମିତି କିଛି ଜଣାପଡ଼ୁନି। ମୋତେ ଏଇଆ ଜଣାପଡ଼ୁଛି ଯେ ଯାହା ଥିଲା ସେମିତି ହିଁ ଚାଲିଛି। ବାସ୍, ଘରେ ମେମ୍ବର ସଂଖ୍ୟା ଚାରି ଥିଲେ, ଆଉ ଜଣେ ଆଡ଼୍ ହେଇଯାଇଛନ୍ତି, ପାଞ୍ଚ ଜଣ ଫ୍ୟାମିଲି ମେମ୍ବର।
ପ୍ରେମିକା ଥିଲ, ପତ୍ନୀ ହେଲ, ଜର୍ଣ୍ଣିଟା କେମିତି ଲାଗିଲା?
ମୋତେ ବହୁତ କିଛି ଡିଫରେନ୍ସ ନହେଲେ ଖାଲି ଘର ଛାଡ଼ିକି ଆଉ ଗୋଟେ ନୂଆ ଘରେ ରହିବାର ଏକ୍ସପିରିଏନ୍ସ ହିଁ ଅଲଗା ଲାଗୁଛି। ଅଦରୱାଇଜ୍ ସେଇଠି ବି ମୋ ପରିବାର ଲୋକ ଥିଲେ, ଏଇଠି ବି ମୋ ପରିବାର ଲୋକ ଅଛନ୍ତି। ସେଇଠି ମୁଁ ଛୁଆବେଳୁ ରହି ଆସିଥିଲି, ଏଇଠି ଏବେ ନୂଆ ନୂଆ ରହୁଛି, ବଟ୍ ଏଠି ବି କମ୍ଫର୍ଟେବଲ୍।
ଶାଶୁଘର ସେମିତି କିଛି ଗୋଟେ ଫିଲିଂ?
ବାହାଘର ପୂର୍ବରୁ ଲୋକଙ୍କ କଥା ଶୁଣିକି ଟିକେ ଟିକେ ମନରେ ସେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ବାହାଘର ପରେ ସେ ଯେଉଁ ଶାଶୁଘର ଫିଲିଂଟା ନାହିଁ, ନିଜ ଘର ଭଳି ହିଁ ଲାଗୁଛି।
ରିଲ୍ ଲାଇଫର ଲଭ୍ ଗୁରୁ, ରିଅଲ ଲାଇଫର ଲଭ୍ ଗୁରୁ, କେତେ ସିମିଲାରିଟି? ପ୍ରେରଣା, ଆପଣଙ୍କଠୁ ଏଇ ଉତ୍ତରଟା ଜାଣିବା ପାଇଁ ଚାହିଁବି।
ସେଇ ଯେଉଁ ଲଭ୍ ଗୁରୁ ତାଙ୍କର ଯେଉଁ ଶୋଟା ଥିଲା, ତାର ଯେତେବେଳେ ପ୍ରଥମ ସିଜନ୍ ଆସିଥିଲା, ସେତେବେଳେ ମୁଁ ତାଙ୍କୁ ଚିହ୍ନି ନଥିଲି। ତ ମୁଁ ସେଇଟା ଯେତେବେଳେ ଟିଭିରେ ଦେଖେ, ମୁଁ କେବଳ ଅଶ୍ୱିନକୁ ଆଜ୍ ଅ ହୋଷ୍ଟ ଚିହ୍ନିଥିଲି। ଆମର କେବେ ଦେଖା ହେଇନଥିଲା କି ଆମେ କେବେ କଥା ହେଇନଥିଲୁ। ତ ମୁଁ ସେତେବେଳେ ଦେଖିଲେ ଭାବେ, ପିଲାଟି ପ୍ରେମ ବିଷୟରେ ଏତେ କଥା କେମିତି, ମାନେ କ'ଣ କୋର୍ସ କରିଛନ୍ତି ନା କେମିତି କ'ଣ, ଏତେ କଥା କେମିତି ଜାଣିଛନ୍ତି? ମୁଁ ସେଇ ଶୋଟା ଦେଖେ ମାନେ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ଚେଞ୍ଜ କରିଦିଏ, ମାନେ କ'ଣ ଏଗୁଡ଼ା ଶୁଣିବ, କିଛି ଲଜିକ୍ ନାହିଁ ଏ କଥାର।
9-10 ବର୍ଷ ଆପଣମାନେ ପରସ୍ପରକୁ ଜାଣିଛନ୍ତି, ତ ସେତେବେଳର ଅଶ୍ୱିନ ଆଉ ଏବେର ଅଶ୍ୱିନ, କ'ଣ ଆପଣ ଫରକ ଦେଖୁଛନ୍ତି?
ଫରକ ଏଇଆ ଯେ ସମୟ ସହିତ ବହୁତ ମ୍ୟାଚୁରିଟି ବଢ଼ିଯାଇଛି, ସମୟ ସହିତ ବହୁତ ରେସ୍ପନ୍ସିବିଲିଟି ବଢ଼ିଯାଇଛି। ଆଣ୍ଡ ସେତେବେଳେ ବି ସିଏ ବହୁତ କେୟାରିଂ ଥିଲେ, ଏବେ ବି ସେମ୍ କେୟାରିଂ ଅଛନ୍ତି।
ଓକେ ଅଶ୍ୱିନ, ଆପଣ କ'ଣ ଦେଖୁଛନ୍ତି ପ୍ରେରଣାଙ୍କ ବିଷୟରେ? କ'ଣ ଚେଞ୍ଜେସ୍ ଆପଣ ଦେଖିଲେ?
ଆଗରୁ ଗୋଟେ ଚାଇଲ୍ଡିସ୍ ପ୍ରେରଣା ଥିଲା, ଏବେ ବି ସେଇ ଚାଇଲ୍ଡିସ୍ ପ୍ରେରଣା ଅଛି। ବଟ୍ ଚାଇଲ୍ଡିସ୍ ପ୍ରେରଣା ସହିତ ରେସ୍ପନ୍ସିବିଲିଟି ଆଉ ମାନେ ବହୁତ ପ୍ରକାରର ଦାୟିତ୍ୱ, ଯେଉଁଟାକି ମୁଁ କେବେ ଭାବିନଥିଲି ଯେ ସେ ପ୍ରତ୍ୟେକଟି ଦାୟିତ୍ୱକୁ ବହୁତ ସୁନ୍ଦର ଭାବେ ନେଇ ଆଣି ଥୋଇପାରିବ ବୋଲି। ବଟ୍ ଏତେ ପ୍ରତ୍ୟେକଟି ଜିନିଷକୁ ଏତେ ହସିକି ଖେଳିକି ପ୍ରତ୍ୟେକଟି ଦାୟିତ୍ୱକୁ ଏତେ ସୁନ୍ଦର ଭାବେ କରୁଛି, ମୋତେ ଦେଖିଲେ ଭାରି ଖୁସି ଲାଗୁଛି। ଆଉ ମୋତେ ବେଳେବେଳେ ବିଲିଭ୍ ହେଉନି ଯେ ତମେ ପ୍ରେରଣା ତ।
ପ୍ରେରଣା, ଆପଣ ଜଏଣ୍ଟ ଫ୍ୟାମିଲିରୁ ଆସୁଛନ୍ତି ଆଉ ଜଏଣ୍ଟ ଫ୍ୟାମିଲିରୁ ଆସିକି ନ୍ୟୁକ୍ଲିୟର ଫ୍ୟାମିଲି ଆମେ କହିପାରିବା, ଚାରି ପାଞ୍ଚ ଜଣ ଲୋକ, କେମିତି ଟିକେ ଅଲଗା ଲାଗୁଛି, ଟିକେ ଖାଲି ଖାଲି ଲାଗୁଛି?
ମୁଁ ଯେବେ ଯେବେ ମାନେ ବାହାଘର କଥା ଯେବେ ଉଠିବା ଆରମ୍ଭ ହେଲା ଆମ ଘରେ, ତ ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ହିଁ ବାହା ହେବି, because ଏତେ ଲୋକଙ୍କ ଭିତରେ ମୁଁ ରହି ଆସିଛି। ତେଣୁ ଗୋଟେ ଜଏଣ୍ଟ ଫ୍ୟାମିଲି ହେଲେ ମୋତେ ଭଲ ଲାଗିବ, କାମ ବାଣ୍ଟି ହେଇଯିବ, ସବୁ ଜିନିଷରେ ବହୁତ ହେଲ୍ପ ମିଳେ, ଯାହାକି ମୁଁ ଛୁଆବେଳୁ ଦେଖି ଦେଖି ବଡ଼ ହେଇଛି।
କାମ ବାଣ୍ଟି
ତେଣୁ ସବୁବେଳେ ଇଚ୍ଛା ଥିଲା ଗୋଟେ ଜଏଣ୍ଟ ଫ୍ୟାମିଲି, ବଟ୍ ମାନେ ଯେଉଁ ଭଗବାନ ଆଉ ଭାଗ୍ୟ, ଏଇ ଦୁଇଟା ଜିନିଷ ବହୁତ ମଜବୁତ। ତେଣୁ ଅଶ୍ୱିନ ମୋ ଭାଗ୍ୟରେ ଥିଲେ ଆଉ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ବି। ବଟ୍ ସବୁଠୁ ଖୁସିର କଥା ଯେ ଏଇଠି ଆସିଲା ପରେ ଏଇ ଯେଉଁ ମାହୋଲରେ କେଉଁଠି ନା କେଉଁଠି ଏକ ତ ରେସ୍ପନ୍ସିବିଲିଟି କହିବାକୁ ଗଲେ ବହୁତ କମ୍, because ମାତ୍ର ଚାରି ପାଞ୍ଚ ଜଣ ଲୋକ ଆମେ, ତ ରେସ୍ପନ୍ସିବିଲିଟି ଡିମାଣ୍ଡ ସମସ୍ତଙ୍କର କିଛି ବି ନାହିଁ କୌଣସି କଥାରେ। ଆଉ ଯେଉଁ ଛୋଟ ଛୋଟ ଜିନିଷ ହେଲା, ଅଶ୍ୱିନଙ୍କ ସହିତ ସେଇଟା ବାଣ୍ଟି ହେଇଯାଉଛି।
ପ୍ରେରଣାଙ୍କୁ ଆଜ୍ ଗର୍ଲଫ୍ରେଣ୍ଡ, ପ୍ରେମିକା ହିସାବରେ ଆପଣ ଯେମିତି ଦେଖୁଥିଲେ
ନା, ସେମିତି କେବେ ଦେଖି ନାହିଁ ଏଇଟା ମାନେ ହଁ, ବୁଝିଲି, ବଟ୍ ମୁଁ ତାକୁ ସବୁବେଳେ ବନ୍ଧୁ ହିସାବରେ ଦେଖୁଥିଲି, ଆଜି ବି ବନ୍ଧୁ ହିସାବରେ ଦେଖୁଛି।
Love marriage? ବନ୍ଧୁତା ଗୋଟେ ସମ୍ପର୍କର ମୂଳଦୁଆ ସବୁବେଳେ ବୋଲି ଆମେ କହି ଆସିଛୁ, କିନ୍ତୁ ପ୍ରେମିକା ବୋଲି ତ ଆମେ କହିବା, ଲଭ୍ ମ୍ୟାରେଜ ଆପଣ ଯେତେବେଳେ କଲେ, ତ ପ୍ରେମିକା ଆଉ ପତ୍ନୀଙ୍କୁ କେମିତି ଆପଣ ମେଜର କରୁଛନ୍ତି? ପ୍ରେମିକା କେମିତି ଥିଲେ, ପତ୍ନୀ କେମିତି ଅଛନ୍ତି?
ପତ୍ନୀ ପ୍ରେମିକା ଏ ଶବ୍ଦ ମାନେ ମେ ବି ଅଫିସିଆଲି ଲାଗିପାରେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବି ଅଫିସିଆଲି ବନ୍ଧୁ ବୋଲି ମାନିଛି। ସେ ମୋର ଜଣେ ବହୁତ ସୁନ୍ଦର ବାନ୍ଧବୀ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ।
ଓକେ, ବାହା ହେବା ପରେ କୁହନ୍ତି ଶାଶୁଘରେ ଟିକେ ରେଷ୍ଟ୍ରିକ୍ସନ୍ସ ଆସିଯାଏ, ଏଇଟା କର, ସେଟା କରନି। ସେମିତି ଏ ଯାଏ ଯଦିଓ ବେଶୀ ଦିନ ହେଇନି, କିନ୍ତୁ କିଛି ସେମିତି ଆପଣ ଭାବୁଛନ୍ତି ଯେ ଆଚ୍ଛା, ଏଇଟା ରେଷ୍ଟ୍ରିକ୍ସନ୍ ଅଛି କି ମୁଁ ଏଇଟା କରିବା କଥା ନୁହେଁ, ସେମିତି କିଛି ଆସିଲାଣି?
ରେଷ୍ଟ୍ରିକ୍ସନ୍ ଜିନିଷଟା ତ ମୁଁ ଏବେ ଯାଇକି ସେମିତି କିଛି ଫିଲ୍ କରିନି। ଆପଣ ମୋତେ ଏଇଠି ମୁଁ ବସିଛି, ଆପଣ ମୋତେ ଦେଖିକି ହିଁ ମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ବାକି ହେଲା ମଣିଷଟାକୁ ଯଦି ଆପଣ ବୁଝିଯିବେ କିଏ କେମିତି କ'ଣ ଚାହେଁ, ତାହେଲେ ସେ ରେଷ୍ଟ୍ରିକ୍ସନ୍ଟା ଆପଣଙ୍କୁ ବିଲକୁଲ ଫିଲ୍ ହେବନି। ବା ଜଣେ ରେଷ୍ଟ୍ରିକ୍ଟ କରିବା ପର୍ଯ୍ୟନ୍ତ ଯିବ ହିଁ କାହିଁକି, ଯଦି ଆପଣ ମଣିଷଟାକୁ ବୁଝିଛନ୍ତି ଯେ ସେ କ'ଣ ଚାହୁଁଛି ଆଉ କ'ଣ ଚାହୁଁନି।
ବହୁତ ଗୁଡ଼ିଏ କଥା ତ ହେଉଛି, କିନ୍ତୁ ଯେତେବେଳେ ରିସେଣ୍ଟ ବାହାଘର ହେଇଛି, ସବୁଠୁ ମେମୋରେବଲ୍ ମୋମେଣ୍ଟ କୋଉଟା ଥିଲା? ଅଶ୍ୱିନ, ଫର୍ଷ୍ଟ ତମଠୁ ଜାଣିବୁ।
ମେମୋରେବଲ୍ ମୋମେଣ୍ଟ ତ ମୁଁ କହିବି ପ୍ରତ୍ୟେକଟି ମୋମେଣ୍ଟ ମେମୋରେବଲ୍ ଥିଲା। ମାନେ ବାହାଘର ମୁଁ ଘରୁ ବାହାରିବାଠୁ ଆରମ୍ଭ କରି, ହଁ, ପୂର୍ବରୁ ସେ ଯେଉଁ ସବୁ ମଡ଼ର୍ଣ୍ଣ ରିଚୁଆଲ୍ସ ସବୁ ଥିଲା, ସେ ପ୍ରତି ମୁଁ ଜମା ଏତେ ଇଣ୍ଟରେଷ୍ଟେଡ଼ ନଥିଲି। ଇଭେନ୍ ପ୍ରେରଣାଙ୍କର ଟିକେ ଟିକେ ଇଚ୍ଛା ଥିଲା। ବାକି ଫ୍ୟାମିଲି ମେମ୍ବର୍ସ ପିଲାମାନଙ୍କର ବହୁତ ଇଚ୍ଛା ଥିଲା ଯେ ନା ଭାଇ, ସେ ଯେଉଁ ହଳଦୀ, ମେହେନ୍ଦି, ସଙ୍ଗୀତ ସେସବୁ ଜିନିଷ କରିବା। ମୁଁ କହିଲି ସେଗୁଡ଼ା କାହିଁ କରିବା, କ'ଣ ଦରକାର? ବଟ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି ହିସାବରେ ସେମାନେ କହିବା କଥା ଏଗୁଡ଼ା ଟିକେ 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 କରିବା। ବଟ୍ ମୁଁ ସେ ଫରେ ନଥିଲି। ବଟ୍ ସମସ୍ତଙ୍କ କଥାକୁ ରକ୍ଷା କରି ସେସବୁ ଜିନିଷ ହେଲା, ସେଥିରେ ବି ଭାରି ମଜା ହେଲା।
ଆମେ ଭାରି ଫଟୋ ଦେଖିଲୁ।
ହଁ, ଦେନ୍ ବାହାଘରଠୁ ଆରମ୍ଭ କରି ରିସେପସନ୍ ଯାଏଁ ସବୁ ଜିନିଷ ସମସ୍ତେ, ମୋର କେବଳ ଗୋଟିଏ ଇଚ୍ଛା ଥିଲା, ସମସ୍ତେ ଖାଇ ପିଇକି ଭଲରେ ଖୁସିରେ ଏନ୍ଜୟ କରି ଯାଆନ୍ତୁ। ଆଉ ଯେଉଁମାନଙ୍କୁ ଇନଭାଇଟ୍ କରିଥିଲି ସମସ୍ତେ ଆସିଥିଲେ। ଆଉ ତା ଭିତରେ ଟିଭି ମାଧ୍ୟମରେ ମୁଁ ମଧ୍ୟ କହିଦେଉଛି, ଅନେକ ଗୁଡ଼ିଏ ମୋର ଅତ୍ୟଧିକ କ୍ଲୋଜ୍ ଲୋକମାନଙ୍କୁ ବି ମୁଁ ଭୁଲି ଯାଇଥିଲି ଡାକିବା ପାଇଁ। ତେଣୁ ସେମାନଙ୍କୁ ପ୍ଲିଜ୍ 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 ସରି, କ୍ଷମା କରିଦେବେ, ଯେହେତୁ ଭୁଲା ମଣିଷଟିଏ, ଖରାପ ଭାବିବେନି।
ପ୍ରେରଣାଙ୍କୁ କେବେ ଭୁଲିବେନି। ପ୍ରେରଣା
ମୁଁ ପ୍ରେରଣାକୁ ବି ଇନଭାଇଟ୍ କରିଥିଲି ମୋ ବାହାଘରରେ।
ବାହାଘରରେ ଆସିବା ପାଇଁ। ଝିଅ ହିସାବରେ ବହୁତ ଗୁଡ଼ିଏ କାମରେ ଆପଣଙ୍କୁ ଇନଭଲ୍ଭ ହେବା ପାଇଁ ପଡୁଥିବ, ବହୁତ ସାରା ରିଚୁଆଲ୍ସ ଥାଏ ଓଡ଼ିଆ ଘରମାନଙ୍କରେ, ନୀତି ନିୟମ ଥାଏ। ତା ଭିତରେ ଆପଣ ସବୁଠୁ କୋଉ ମୋମେଣ୍ଟଟାକୁ ବେଶୀ ଏନ୍ଜୟ କଲେ?
ମାନେ ଯେଉଁ ଯାଏଁକେ ମୋ ହାତରେ ମେହେନ୍ଦି ଲାଗିନଥିଲା, ଆମର ଫର୍ଷ୍ଟ ସେରିମନି ଥିଲା ମେହେନ୍ଦି ସେରିମନି। ତ ମେହେନ୍ଦି ସେରିମନି ଆମର ହେଲା 7 ତାରିଖ, 6 ତାରିଖ, 7 ତାରିଖ ସକାଳ ଯାଏଁ ବି ମୋ ସମସ୍ତେ ଦେଖିକି କହୁଥିଲେ, ତ ଦେଖିଲେ ଲାଗୁନି ତୋ ବାହାଘର ହେଉଛି ବୋଲି, because ମୁଁ ନିଜେ ହିଁ ଯାଉଥିଲି ମାର୍କେଟ, ନିଜେ ହିଁ ସବୁ ଜିନିଷ କରୁଥିଲି। କିଏ ପହଞ୍ଚିଲା ନା ନାହିଁ, ମୋ ଡ୍ରେସ୍ ଆଉଟଫିଟ୍ ଫାଇନାଲ୍ ହେଲା କି ନାହିଁ, ଇଭେନ୍ ଅଶ୍ୱିନଙ୍କ ଡ୍ରେସ୍ ଫାଇନାଲ୍ ହେଲା କି ନାହିଁ, ମେହେନ୍ଦି ଟିମ୍ ଏମାନଙ୍କ ସାଇଡ଼୍ରୁ ଯେଉଁମାନେ ବି ଥିଲେ ସେମାନେ କେମିତି କ'ଣ ଆରେଞ୍ଜ ହେବ, ତ ସବୁ ମୁଁ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି। ତମେ କୁହ ସିରିୟସ୍, ହଁ କି?
ୟେସ୍।
ତ ମୋତେ ସମସ୍ତେ ଦେଖି, ମୁଁ ଯେଉଁ ଏପଟ ଫୋନ୍ ସେପଟ ଫୋନ୍, ତ ସମସ୍ତେ ମୋତେ ଦେଖିକି କହୁଥିଲେ, ଲାଗୁ ହିଁ ନାହିଁ କି ତୋ ମାନେ ତୋ ବାହାଘର ହେଉଛି, ଲାଗୁଛି ଯେମିତି ଆଉ ଗୋଟେ କାହା ବାହାଘରରେ ତୁ ଆରେଞ୍ଜ କରୁଛୁ। ତ ତାପରେ ମେହେନ୍ଦି ଲାଗିଲା ପରେ ମୁଁ ଟିକେ ଥୟ ଧରିଲି, ଆଉ କୁଆଡ଼େ ହଲଚଲ ହେଇପାରିଲିନି। ମୋ ଫୋନ୍ ଆସୁଥାଏ, ମୁଁ ଫୋନ୍ ରିସିଭ୍ କରିପାରୁନଥାଏ, ମୋତେ ଏତେ ବ୍ୟସ୍ତ ଲାଗୁଥାଏ। ତ ସବୁ ଜିନିଷ ଗୁଡ଼ା ମୋତେ ଲାଗେ ଯେ ମୁଁ କେଉଁଟା ଏନ୍ଜୟ କରିନି, ସବୁ ଗୁଡ଼ା ମୋର ବହୁତ ବ୍ୟସ୍ତ ଭିତରେ ମାନେ ସବୁ ମୁମେଣ୍ଟ ଗୁଡ଼ାକ ଯାଇଛି। ଯେତିକି ସମୟ ସଙ୍ଗୀତ ହେଉଥିଲା, ସେତିକି ସମୟ ଆମେ ଗୋଟେ ଜାଗାରେ ବସିଥିଲୁ, ସବୁ ପରଫର୍ମାନ୍ସ ଚାଲିଥିଲା। ତ ସେଇ ମୁମେଣ୍ଟଟା ମୋତେ ଲାଗୁଛି ଗୋଟେ ମୁମେଣ୍ଟ ଯେଉଁଟା ଆମେ ଏନ୍ଜୟ କରିଛୁ। ଆଉ ଗୋଟେ ମୁମେଣ୍ଟ ହେଲା ଆମେ ଯେତେବେଳେ ବେଦୀରେ ବସିଥିଲୁ, ତ ଆମର ଯିଏ ନନା ଥିଲେ ଆମ ସାଇଡ଼୍ ଆଉ ତାଙ୍କ ସାଇଡ଼୍ରୁ, ଦୁଇ ଜଣ ଯାକ ବହୁତ କୁଲ୍ ଥିଲେ ଆଉ ବହୁତ ଫିଲ୍ମି ଫିଲ୍ମି ସିନେମାଟିକ୍ ମାନେ ସେମାନେ ଥିଲେ ନନା। ତ ଆମେ ସେଇ ଯେଉଁ ବେଦୀର ମୁମେଣ୍ଟଟା ବି ଆମେ ପୁରା ଆମକୁ ସିନେମା ଷ୍ଟାଇଲ୍ ଲାଗୁଥାଏ ତାଙ୍କ କଥା ଅନୁଯାୟୀ। ତ ସେଇ ମୁମେଣ୍ଟଟା ବି ମାନେ ଯେହେତୁ ଆଉ କିଛି କାମ ଆମେ କରିପାରିବୁନି, ବାଧ୍ୟ ବେଦୀରେ ବସିକି କନସେନ୍ଟ୍ରେଟ୍ କରିବା ପାଇଁ, ତ ସେ ମୁମେଣ୍ଟଟା ବି ଟିକେ ଏନ୍ଜୟ କରିଛି।
ଯେମିତି ଆମେ ଦେଖୁ ଯେ ବଲିଉଡ କପଲଙ୍କର ଯେତେବେଳେ ଫଟୋ ଆସେ ସବୁ ବାହାଘର ସମୟର ମଣ୍ଡପର, ସେମାନେ ସବୁ ହସୁଥାନ୍ତି। ସମାନ ଫଟୋ ଆମେ ଆପଣ ଦି ଜଣଙ୍କର ବି ଦେଖିବାକୁ ପାଇଲୁ। ସେମିତି ଲାଗୁଥିଲା ଯେ ହଁ, ବାହାଘର ହଉଛି, ବଟ୍ ହସ ଖୁସିରେ ବାହାଘର ଚାଲିଛି।
ହଁ, because କହିଲି ନା, ସେଟା ଓନ୍ଲି because of କି ଆମର ଯିଏ ନନା ଦୁଇ ସାଇଡ଼ରୁ ଯିଏ ମାନେ ବାହାଘର କରୁଥିଲେ, ସେମାନେ ସବୁ ଜିନିଷ ଗୁଡ଼ା ଆମକୁ ବୁଝେଇକି କରିଥାନ୍ତି କି ତମେମାନେ ଶୁଣିଥାଅ, ପଛରେ ଆଉ ମନା କରିପାରିବନି ଯେ ମାନେ ଆମ ବାହାଘର ଏମିତି ହେଇନଥିଲା ବୋଲି। ତାଙ୍କୁ ମୋତେ ବାର ବାର ପରସ୍ପରକୁ ଦେଖିଛ, ଏବେ ଭାବିଦିଅ, ଆଉ ଆଗକୁ କିଛି ଭାବି ପାରିବନି, ସମୟ ନାହିଁ। ତ ଆମେ ସେଇ ମୁମେଣ୍ଟ ଗୁଡ଼ା ବହୁତ ଏନ୍ଜୟ କରୁଥିଲୁ।
ଓକେ, ରିଲ୍ ଲାଇଫରେ ଆପଣ ଅନେକ ଥର ସିନ୍ଦୁର ପିନ୍ଧିଥିବେ, ବୋହୂ ବେଶରେ ସଜେଇ ହେଇଥିବେ, ବାହାଘର ହେଇଥିବ। ରିଅଲ ଲାଇଫରେ ଯେତେବେଳେ ହେଲା, କ'ଣ ଫିଲ୍ ହଉଥିଲା ଯେତେବେଳେ ଅଶ୍ୱିନ ଆପଣଙ୍କୁ ସିନ୍ଦୁର ପିନ୍ଧେଇଲେ?
ସେଇ ମୁମେଣ୍ଟରେ କ'ଣ ଫିଲ୍ ହେଉଥିଲା ତ ଜାଣିନି, ବଟ୍ ମୋ ମୁଣ୍ଡରେ ଫଗୁଣରେ ଫଗୁଣରେ ସେ ମୁମେଣ୍ଟ ଆଉ ଥରେ ରିକ୍ରିଏଟ୍ ହେଉଥାଏ ଆଉ ଥରେ। ମାନେ ମୋ ମାନେ ସେ ଗୀତଟା ଅଟୋମେଟିକାଲି ମୋ ଭିତରେ ସେ ଗୀତଟା ମୋ କାନ ପାଖରେ ଗୁଣଗୁଣେଇ ହେଉଥାଏ। ତ ସେ ମୁମେଣ୍ଟଟା ଅବଭିୟସଲି ସବୁ ଝିଅଙ୍କ ଭଳି ମୋ ପାଇଁ ବି ବହୁତ ସ୍ପେଶାଲ ଥିଲା।
ଓକେ, ଅଶ୍ୱିନ, ଆପଣଙ୍କୁ କେମିତି ଲାଗୁଥିଲା ଯେତେବେଳେ ଆପଣ ରିଲ୍ ଲାଇଫରେ, ଓଭିୟସଲି ଆପଣ ବି ଆକ୍ଟିଂ କରୁଛନ୍ତି, ଏମିତି ଅନେକ ମୋମେଣ୍ଟ ଆପଣଙ୍କ ଲାଇଫରେ ବି ଥିବ, କିନ୍ତୁ ରିଅଲ ଲାଇଫରେ ଯେତେବେଳେ ଆପଣ ସତରେ ବାହା ହେବେ, 9-10 ବର୍ଷ ହେଲାଣି ଆପଣ ଜଣକୁ ଜାଣିଛନ୍ତି, ଭଲ ପାଉଛନ୍ତି, ତାକୁ ତାଙ୍କୁ ଜୀବନ ସାଥୀ କରୁଛନ୍ତି, ସେଇ ମୋମେଣ୍ଟ ଆପଣଙ୍କ ପାଇଁ କେମିତି ଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ପ୍ରଥମେ ପ୍ରଥମେ ମୁଁ ତ ବାହାଘରରେ ହଠାତ୍ କି ନିଦ ମାଇଲା ମୋତେ। ତ ନିଦ ଛଡ଼େଇବା ପାଇଁ ଯେ ଆଖି ଫାଖି ମିଟ ଫିଟ୍ କଲା ବେଳକୁ ହାଇ ଫାଇ, ଭୟଙ୍କର ପରିମାଣରେ ହାଇ ଫାଇ ମାରିଲିଣି। ବଟ୍ ନନା ଭାରି ଏଣ୍ଟରଟେନ୍ ଥିଲେ, ଭାରି ଏଣ୍ଟରଟେନ୍ କରୁଥିଲେ। କେବଳ ନନା ନୁହନ୍ତି, ଶାଳୀମାନେ, ମୋ ଭାଇ ଭଉଣୀମାନେ, ଶଳାମାନେ ମଧ୍ୟ, ତ ସମସ୍ତେ ଭାରି ଏଣ୍ଟରଟେନ୍ କରୁଥାନ୍ତି ସେଠି।
କିଏ କାହାକୁ ଆଗ ପ୍ରପୋଜ କରିଥିଲେ?
ସେଇଟା ହେଇନି।
ହେଇନି? ଆଉ ତାହେଲେ ଭଲ ପାଇବା କେମିତି ହେଲା?
Seriously, ଆଜି ଯାଏଁ ଭଲ ପାଇବା ଏମିତି ପ୍ରଥମେ ମିଶିଲୁ, ଫ୍ରେଣ୍ଡସିପ୍ ବଢ଼ିଲା। ଫ୍ରେଣ୍ଡସିପ୍ ବଢ଼ିଲା ପରେ ହଠାତ୍ କିନି ଲାଗିଲା ଯେ ବୋଧହୁଏ ମାନେ ସମହାଉ ମୋ ମନରେ ତାଙ୍କ ପ୍ରତି ଭଲ ପାଇବା ଅଛି ବାବା, ଆମେ ଦୁଇ ଜଣ ଆମ ସମ୍ପର୍କକୁ ଆଗକୁ ନେଇପାରିବୁ।
ନେଇପାରିବୁ।
ଦେନ୍ ଆଫ୍ଟର that ଏମିତି ହଠାତ୍ କିନି କଥା ପଡ଼ୁ ପଡ଼ୁ ଏମିତି ଥଟ୍ଟା କଥା ମଝିରେ, ତ ସତରେ ଯଦି ଆମେ ଏତେ ଭଲ ଫ୍ରେଣ୍ଡ ଏବେ ହେଇପାରୁଛୁ, ଭବିଷ୍ୟତରେ ଯଦି ବାହାଘର ହେଇଯାଏ ତାହେଲେ ସେତେବେଳେ ଆମେ ଗୋଟେ ଭଲ ଫ୍ରେଣ୍ଡ ହେଇ ରହିପାରିବା।
ଆମେ ଆଗକୁ ବି ବହୁତ ସାରା କଥା ହବା, କିନ୍ତୁ ଏମିତି କିଛି ଅକୁହା କଥା ଆଉ ପରସ୍ପରକୁ କେତେ ଜାଣିଛନ୍ତି ଅଶ୍ୱିନ ଆଉ ପ୍ରେରଣା, ସେ ବିଷୟରେ ଆଗ ଆଲୋଚନା କରିଦେବା। ପ୍ରଥମେ ଅଶ୍ୱିନ, ଆପଣଙ୍କ ଠାରୁ ଜାଣିବି। ଆଖି ଠାର ମାରିବେନି ପ୍ରେରଣା। ପ୍ରେରଣାଙ୍କର ସବୁଠୁ ପସନ୍ଦର ଖାଇବା କ'ଣ?
ପଖାଳ, ଶୁଖୁଆ।
ପ୍ରେରଣାଙ୍କର ପସନ୍ଦର colour, favourite colour?
Red colour ଆଉ ବ୍ଲାକ୍ କଲର୍।
ଓକେ, ପ୍ରେରଣା କୋଉ ଜାଗାକୁ ବୁଲିବା ପାଇଁ ଯିବାକୁ ସବୁଠୁ ବେଶୀ ପସନ୍ଦ କରନ୍ତି?
ତାକୁ ବୁଲିବା ହିଁ ପସନ୍ଦ, ତାକୁ ଯୋଉଠିକି ନେଇଗଲେ।
ଫେଭରେଟ୍ ଡେଷ୍ଟିନେସନ କ'ଣ?
ଡେଷ୍ଟିନେସନ ସେମିତି କିଛି ନାହିଁ, ମାନେ ଲୁଗା ଦୋକାନ।
ପ୍ରେରଣାଙ୍କୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ନା ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ?
ସେ ବୋଥ୍, ମାନେ ଶାଢ଼ୀରେ ବି କମ୍ଫର୍ଟେବଲ୍, ଡ୍ରେସ୍ରେ କମ୍ଫର୍ଟେବଲ୍।
ଓକେ, ପ୍ରେରଣା, ଏବେ ଆପଣଙ୍କଠୁ ଆମେ ଜାଣିବୁ ଅଶ୍ୱିନଙ୍କର ଫେଭରେଟ୍ ଖାଇବା କ'ଣ?
ସବୁ ଭଲ ପାଆନ୍ତି, ଚିକେନ୍ ଟିକେ ବେଶୀ ପ୍ରିୟ ଟିକେ।
ଓକେ, ସବୁଠୁ ପସନ୍ଦର ଗୀତ କ'ଣ?
ଗୀତ ତାଙ୍କୁ ଏମିତି ପସନ୍ଦ, ବଟ୍ ଏଇ କ୍ଲାସିକ୍ ସଙ୍ଗସ୍ ତାଙ୍କୁ ଟିକେ ବେଶୀ ପସନ୍ଦ। ଟିକେ ପୁରୁଣା ପୁରୁଣା ଓଡ଼ିଆ ଗୀତ, ସ୍ପେଶିଆଲି ଓଡ଼ିଆ ଗୀତ ଆଉ ଟିକେ ପୁରୁଣା ଗୀତ, ଯେଉଁ ଗୋଲ୍ଡେନ୍ ଏରାର ଆମର ଓଡ଼ିଆ ମ୍ୟୁଜିକ୍ ତାଙ୍କୁ ବହୁତ ପସନ୍ଦ।
ଓକେ, ତାହେଲେ ଅଶ୍ୱିନୀଙ୍କର ସବୁଠୁ ଫେଭରେଟ୍ ଡେଷ୍ଟିନେସନ କ'ଣ? କୋଉଠି ଯିବା ପାଇଁ ଭଲ ପାଆନ୍ତି?
ସି ମୋ ଆନ୍ସରଟା ଯାହା କହିଲେ, ଏକ୍ଜାକ୍ଟଲି ତାଙ୍କ ଆନ୍ସର ବି ସେଇଆ। ସି ବୁଲିବାକୁ ଭଲ ପାଆନ୍ତି, କିଛି କାମ ନଥିଲେ ଘରେ ରହିବାକୁ ଭଲ ପାଆନ୍ତି।
ଆପଣଙ୍କ ଘରେ ଏତେ ଦିନର ବନ୍ଧୁତା, ତ ଆପଣଙ୍କ ଘରେ ମଧ୍ୟ ସମସ୍ତେ ଅଶ୍ୱିନକୁ ଜାଣିଥିବେ। ଆପଣଙ୍କ ଘରେ, ଆପଣଙ୍କ ପରିବାର ଭିତରେ ଅଶ୍ୱିନୀ ସବୁଠୁ ଫେଭରେଟ୍ କାହାର?
କାହାର ନୁହଁ କୁହନ୍ତୁ। ସେଇଟା କୁହନ୍ତୁ, କାହାର ନୁହଁ। ନା ତାଙ୍କ ଶଳାଶାଳୀମାନଙ୍କର, ନା ମୋ ଜେଜେମାଙ୍କର, ନା ମୋ ପାପା ମମିଙ୍କର, ନା ମୋ ଦାଦା ଖୁଡ଼ିମାନଙ୍କର, ବଡ଼ ବାପା ବଡ଼ ମାମା, କିଏ ନୁହନ୍ତି ଯିଏ ତାଙ୍କୁ ଭଲ ପାଆନ୍ତିନି। Everyone, he is close to everyone.
Okay, ନୂଆ ବର୍ଷର କ'ଣ ପ୍ଲାନ୍? ବାହାଘର ପରେ ପ୍ରଥମ ଥର ନୂଆ ବର୍ଷ, ଗୋଟେ ନୂଆ ଆରମ୍ଭ ଆପଣଙ୍କ ଜୀବନ ରହିଛି, ଗୋଟେ ନୂଆ ବର୍ଷ ବି ଆରମ୍ଭ ହେବାକୁ ଯାଉଛି, କ'ଣ ପ୍ଲାନ୍ ରହିଛି?
ପ୍ଲାନ୍ କିଛି ନାହିଁ ସେମିତି, ମାନେ ଲୋକମାନଙ୍କୁ ଯେତିକି ଏଣ୍ଟରଟେନ୍ କରୁଛୁ, ଆହୁରି ଭଲ ୱେରେ, ଇଣ୍ଟେଲିଜେଣ୍ଟ ୱେରେ ଲୋକମାନଙ୍କୁ ଆହୁରି ଏଣ୍ଟରଟେନ୍ କରିବୁ। ଘରକୁ ସମୟ ଦେବା ସହିତ ଯେଉଁ କାମଟି ଆମେ କରୁଛୁ, ଯେଉଁ କାମଟା ଅଛି ମୋର ଭବିଷ୍ୟତରେ, ସବୁ କାମକୁ ପ୍ରପରଲି ଆହୁରି ଭଲ ଭାବେ ଆଗକୁ ନେବା ପାଇଁ, ଯେଉଁଟାକି ମୋର ପ୍ଲାନ୍। ବାକି ତାଙ୍କର ସିଏ କହିବେ।
ପ୍ରେରଣା, କ'ଣ ପ୍ଲାନ୍ ନୂଆ ବର୍ଷର?
ନୂଆ ବର୍ଷରେ ଏଥର ଗୋଟେ ନୂଆ ବର୍ଷ, ମୋର ପୁରା ନୂଆ ଜୀବନର ବର୍ଷ। ତ ଏଇଥରକ କେମିତି ସେଲିବ୍ରେଟ୍ ହେବ ତ ଆମେ ଏବେ ଯାଏଁ କିଛି ସେମିତି ପ୍ରପର୍ ପ୍ଲାନ୍ କରିନୁ। ବଟ୍ ୟେସ୍, ନୂଆ ବର୍ଷରେ ଏଇଆ ପ୍ରମିସ୍ କରିବୁ, ନିଜକୁ ଏ ପ୍ରମିସ୍ କରିବୁ ଯେ ନିଜର ଗୋଟେ ବେଟର୍ ଭର୍ସନ୍ ହେବା ପାଇଁ, ପ୍ରଫେସନାଲ୍ ଆଉ ପର୍ସନାଲ୍ ଲାଇଫ୍କୁ ଭଲସେ ବାଲାନ୍ସ କରିବା ସହିତ ମୋର ଉଭୟ ପରିବାରକୁ, ମୋର ଯେଉଁ ଦୁଇଟି ପରିବାର, ଦୁଇ ପରିବାରକୁ ଭଲସେ ବାଲାନ୍ସ କରିବା ପାଇଁ, ଆଣ୍ଡ ତା ସହିତ ଯେଉଁ କରିୟରକୁ ନେଇ ଯେଉଁ ସ୍ୱପ୍ନ ଆଉ ଯେଉଁ ଇଚ୍ଛା ସବୁ ମୋର ରହିଛି ଭବିଷ୍ୟତରେ, ସେ ସବୁକୁ ପୂରଣ କରିବା ପାଇଁ।